ହାଇ, ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମା ଜଗତଜନନୀ ଠାକୁରାଣୀ କଳସୀ ଯାତ୍ରା, ଯୋଉଟାକି ଆମ ଉମରକୋଟର ପ୍ରସିଦ୍ଧ ଯାତ୍ରା, ତ ଆଜି ହେଉଛି ଶେଷ ଦିନ। ମା ଆଜି ଲାଷ୍ଟ ଯୋଉଟାକି ନଗର ପରିକ୍ରମା କରିବେ। ତ ଆମ ସାହିଆଡ଼େ ମଧ୍ୟ ଆସିବେ। ମୁଁ ଦେଖନ୍ତୁ ଏବେ ଡ୍ୟୁଟିରୁ ପଳେଇ ଆସିଲିଣି। ତ ସବୁକିଛି ଆମର ରେଡି ହେଇଯାଇଛି। ତ ଏମିତି ଯୋଡ଼ିଥାନ୍ତୁ ମୋ ସହିତ। ମୁଁ ଏବେ ଯିବି, ଗାଧା ପାଧା ହେଇକି ଫ୍ରେଶ୍ ହେଇଯିବି ଫାଷ୍ଟ। ତାପରେ ଦେଖୁଛି ମୁଁ ଆଉ ଆପଣମାନଙ୍କୁ ସବୁ କିଛି, ଯାହା ଯେତିକି ହେବ ମୋ ଦ୍ୱାରା ମୁଁ ପୁରାପୁରି ଟ୍ରାଏ କରିବି ସବୁ କିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ ମୋ ସହିତ, ମୁଁ ଦେଖୁଛି ଆଗକୁ। ଦେଖନ୍ତୁ, ଏବେ ଗାଧା ପାଧା ହେଇକି ମୁଁ ରେଡି ହେଇଗଲିଣି ଆଉ ମୋ ପୂଜା ସାମାନ ସବୁ ରେଡି ହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଅଛନ୍ତି ମା।
ନେଇ ଯା।
ବହୁତ ଭଲସେ ପୂଜା ହେଲା ଆମର।
ବହୁତ ଭଲସେ ପୂଜା ହେଲା ଆମର। ଆଉ ମାଆଙ୍କ ଦୟାରୁ ମା ଆମ ଘର ଭିତରେ ବି ଗଲେ। ଆଉ ବିମାନ ଠାକୁର ବି ଆମ ଏଇଠି ଦେଖନ୍ତୁ, ଘର ବାହାରେ ଏଇଠି ଥିଲେ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିଲି। ବହୁତ ହିଁ ଖୁସି ଲାଗିଲା। ଆଜି ଲାଷ୍ଟ ଦିନରେ ମା ଏତିକି ଆଶୀର୍ବାଦ କରିଛନ୍ତି, ସବୁବେଳେ ସାଙ୍ଗରେ ଅଛନ୍ତି, ସେତିକି ହିଁ ବହୁତ ଖୁସି ଲାଗୁଛି। ସବୁବେଳେ ମା ଜଗତର ମଙ୍ଗଳ କରନ୍ତୁ, ଜଗତ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଆଉ ବହୁତ ଦୁଃଖ ବି ଲାଗୁଛି, ଦେଖୁ ଦେଖୁ 9 ଦିନ କେମିତି ସରିଗଲା କିଛି ଜଣା ବି ପଡ଼ୁନି। ତ ଏବେ ଆମେ ବାହାରି ପଡ଼ିଲୁ, ମୁଁ, ମନା ଆଉ ମା ଯିବୁ ଏବେ ଶିରାଘର, ଯେଉଁଟା ଆମ ଏଇ ଗୁଲିପାଟଣା ଭିତରେ ଶିରାଘରେ ମା ଯାଆନ୍ତି। ଏବେ ତ ଯିବେ ଏବେ ସେଇଠି। ସେଇଠି ଗଲା ପରେ ମା ଦେହରେ ଆସନ୍ତି, ତାପରେ ମାଙ୍କର ନାଚ ହୁଏ। ତ ସେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏମିତି ଯୋଡ଼ିଥାନ୍ତୁ ମୋ ସହିତ, ଚାଲନ୍ତୁ ଦେଖିବା।
ଆମେ ଶିରା ଘରୁ ପୂଜା ଦେଖି ଘରକୁ ପଳେଇ ଆସିଲୁ। ଏଠି ଅଛି ମନା। ପୁରା ରାତି ହେଇଗଲାଣି, 11ଟା ହେଇଗଲାଣି, ମାନେ 10ଟା 51 ହେଇଛି।
10:51।
ହଁ, ତ ଏବେ ଘରେ ଆମେ ପଳେଇ ଆସିଲୁ।